କଂଗ୍ରେସରେ ପୁଣି ତୀବ୍ର ହେଲା ଟିକେଟ୍ କଳି। ଟିକେଟ୍ ବଣ୍ଟା ଅସନ୍ତୋଷକୁ ନେଇ ରାଜ୍ୟ ମୁଖ୍ୟାଳୟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୁଷ୍ଟ ଥିବା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ କିଛି ମହିଳା କଂଗ୍ରେସ କର୍ମୀ ଆଜି କଂଗ୍ରେସ ଭବନରେ ତାଲା ପକାଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଭଦ୍ରକ ଜିଲ୍ଲାର ଆଉ କିଛି କଂଗ୍ରେସ କର୍ମୀ ଗେଟ୍ ଖୋଲି କଂଗ୍ରେସ ଭବନରେ ପ୍ରବେଶ କରିବାରୁ ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏମିତିକି ମହିଳା ସଭାନେତ୍ରୀଙ୍କୁ କିଛି ଲୋକେ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ପିସିସି ସଭାପତିଙ୍କ ପ୍ରରୋଚନାରେ ଏଭଳି କରାଯାଇଛି ଏବଂ ସେ ମହିଳା ଥାନାରେ ଏତଲା ଦେବେ ବୋଲି ସୁମିତ୍ରା କହିଛନ୍ତି। ତେବେ ସୁମିତ୍ରାଙ୍କ ଅଭିଯୋଗକୁ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ବାହାର ଲୋକ ଯେଉଁମାନେ ଆସିଛନ୍ତି ଗୁଣ୍ଡା, ସେମାନେ ବି ଏଇ ଝାରପଡ଼ା ଫାରପଡ଼ା ପାଖରୁ ବି ସବୁ ଆଣିଛନ୍ତି। ସେମାନେ ସବୁ ଗୁଣ୍ଡା ଶ୍ରେଣୀ ଲୋକ। ଖାଲି ମହିଳା ଆସିନାହାନ୍ତି, ପୁରୁଷ ଲୋକ ଆସିକି ବି ମୋ ହାତ ଟଣାଟଣି କରିଛନ୍ତି। ତେଣୁ ମଦ ପିଇଛନ୍ତି, ଆସିକି ହାତ ଟଣାଟଣି କରିଛନ୍ତି। ପିସିସି ପ୍ରେସିଡେଣ୍ଟ ବିଶ୍ୱ ଦାସ ଆଉ ନଳିନୀ ମହାନ୍ତିର ଗୁଣ୍ଡା ଆସିକିରି ଏଇଭଳିଆ କାମ କରୁଛନ୍ତି।